ଫ୍ୟାମିଲି ପ୍ରଭୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମାମା ବି କାର୍ତ୍ତିକ ବ୍ରତ ରଖୁଛନ୍ତି। ତ ଚାଲନ୍ତୁ ଦେଖିବା ସିଏ କାର୍ତ୍ତିକ ବ୍ରତରେ କ'ଣ କ'ଣ ଆଇଟମ୍ କରିକି ଖାଉଛନ୍ତି ଆଉ କାକି କ'ଣ କ'ଣ ଆଇଟମ୍ କରିକି ଖାଉଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ମାଆଙ୍କ କତିକି ଫାଷ୍ଟ। ତ ଦେଖନ୍ତୁ, ମୋ ମାମା ଏବେ
ସୋୟାବିନ୍।
ସୋୟାବିନ୍ ଭଜା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ସୋୟାବିନ୍ ଭଜା ଆଉ କ'ଣ କ'ଣ ଏଇଟା। ତ ଯେହେତୁ ମୋ ମାମା କାର୍ତ୍ତିକ ବ୍ରତ ରଖିଛନ୍ତି, ସେଥିପାଇଁ ମୋ ମାମା ଏବେ ପିଆଜ ରସୁଣ କିଛି ଖାଉନାହାନ୍ତି। ଆହୁରି ବହୁତ ଗୁଡ଼ାଏ ରୁଲ୍ସ ଅଛି ଯେଉଁଟା ମୋ ମାମା ମାନୁଛନ୍ତି। ତ ତାଙ୍କର କ'ଣ କ'ଣ ଲଞ୍ଚ ଟାଇମ୍, ଲଞ୍ଚ ପାଇଁ କ'ଣ କ'ଣ ଆଇଟମ୍ ସିଏ କରି ଖାଉଛନ୍ତି ଦେଖିବା। ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ପ୍ରସାଦ।
ପ୍ରସାଦ। ଅରୁଆ ଅନ୍ନ କରିଛି।
ଅରୁଆ ଅନ୍ନ କରୁଛନ୍ତି, ଗୁଆ ଘିଅରେ କରୁଛନ୍ତି ମୋ ମାମା ଅରୁଆ ଅନ୍ନ।
ଗୁଆ ଗାଜର, ସୋୟାବିନ୍ ବଡ଼ି, ଗାଜର, ଆଳୁ, ଫୁଲକୋବି ସବୁର ପକେଇ କରିଦେଇଛି ଗୋଟେ ଖେଚୁଡ଼ି ଟାଇପ୍ର।
କ'ଣ କ'ଣ ଆଇଟମ୍? ଓକେ।
କାଟି ଯିବା।
ତ ଏତିକ ଆଇଟମ୍?
ହଁ।
ଓକେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା କାକିଙ୍କ କତିକି, ସିଏ କ'ଣ କ'ଣ ଆଇଟମ୍ କରୁଛନ୍ତି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କାକି ଏବେ କ'ଣ କ'ଣ ଆଇଟମ୍ କରୁଛନ୍ତି। କ'ଣ କ'ଣ କରୁଛ?
ଜହ୍ନି ସାରୁ ଝୋଳ।
ଏଇଟା ଯୋଉ ମୁଁ
ଆଉ ଶାଗ ଘାଣ୍ଟ।
ଏଇଟା ଯୋଉ ମୁଁ ବସିଛି କରେଇର।
ଶାଗ ଘାଣ୍ଟ।
ଆଉ?
କୋଶଳା ଶାଗ ଘାଣ୍ଟ ଆଉ ବିଲାତି ଖଟା।
ଏଇଟା କ'ଣ କରୁଛ?
ଆଳୁ, ବାଇଗଣ, ସାରୁ ସବୁ ପକେଇକି ଘାଣ୍ଟ ହବ। ଆଗେ ଏଗୁଡ଼ା ସିଝା ହଉଛି, ତାପରେ ଶାଗ ପଡ଼ିବ। ଶାଗ ପଡ଼ି
ଓହୋ, ଶାଗ ଘାଣ୍ଟ ନା? ଓ, ଏଇଟା ତାହେଲେ ସାରୁ ଝୋଳ ନା କ'ଣ ଏଇଟା?
ହଁ, ସାରୁ ଜହ୍ନି ଝୋଳ।
ଆଉ ବିଲାତି ଖଟା ନାଇକି କରିନ? ବିଲାତି ଖଟା ହେଇ ନାଇକି ସବୁ ଦେଖିପାରୁଥିବେ ଆପଣ, ବିଲାତି ରଖା ହେଇଛି, ଯାହାକୁ ଟମାଟର ବି କୁହନ୍ତି। ଏବେ ହେଇନାହିଁ, କାକି କରୁଛନ୍ତି। ଏତିକ ଆଇଟମ୍ କେବଳ?
ଆଳୁ ଚଟଣି କରିବା।
ଆଳୁ ଚଟଣି ବି ଆଉ ଭାତ ତ ଆପଣମାନେ ଜାଣିଥିବେ, କମନ୍ ଜିନିଷ। ତ ଏତିକ ଆଇଟମ୍, ହଉ ଠିକ୍ ଅଛି। ତ ଏବେ ଆପଣମାନେ ଦେଖିଲେ ମୋ ମାମା କ'ଣ କ'ଣ ଆଇଟମ୍ କରୁଛନ୍ତି, କାକି କ'ଣ କ'ଣ ଆଇଟମ୍ କରିଥିଲେ। ତ
କାର୍ତ୍ତିକ ମାସରେ କିଛି ଆମେ ଖାଉନୁ, ଖାଲି ଅରୁଆ, ଖାଲି ଅରୁଆ ଆଉ କେବଳ ଡାଲି, ମୁଗ ଡାଲି, ଅରୁଆ ଆଉ ସୋୟାବିନ୍ ବଡ଼ି ଆଜି ଟିକେ କରିଛି। ଆଉ ସେ ଖେଚୁଡ଼ି ବନେଇଦେନି, କେତେ ଅରୁଆ ଖାଇବୁ ସେଥିପାଇଁ ହେଲା। ତ ଆମେ ଗାଈ କତିକି ଯିବା।
ଓକେ, ତ ଏବେ ଆମେ ଗାଈ କତିକି ଯିବା।
ପଚା ବୋଇତାଳୁ ନେଇକି ଯିବାର।
ପଚା ବୋଇତାଳୁ। ତ ମୋ ମାମା ଯେହେତୁ କହିଲେ ସିଏ ଏବେ ଗାଈ କତିକି ଯିବେ ବୋଲି, ତ ଦେଖନ୍ତୁ ଗାଈମାନେ ଆପଣମାନେ ଦେଖନ୍ତୁ, ଗାଈମାନେ ସେଠି ସବୁ କେବଳ ଚରୁଛନ୍ତି। ଦେଖନ୍ତୁ, ତ ଏବେ ଆମେ ଗାଈ ପାଖକୁ ଯିବା, ସେମାନେ ପଚା ବୋଇତାଳୁ ନେଇକି ଯିବା, ଖାଇବେ ସେମାନେ। ତ ଦେଖନ୍ତୁ, ଏଇଟା ହେଲା ପଚା ବୋଇତାଳୁ। ଆପଣଙ୍କୁ ଲାଗୁନଥିବ ପଚା ପଚା ବୋଇତାଳୁ ବୋଲି, କିନ୍ତୁ ଏଇଟା ପଚା ବୋଇତାଳୁ। ତାଳି ବଜାଅ। ଓକେ, ତ ମାମା ଏବେ ପନିକି ଆଣିଲେନି, ତାକୁ କାଟିବେ, କାରଣ ଏତେ ବଡ଼ ବଡ଼ ପିସ୍ ଗାଈ ଏକା ଖାଇପାରିବେନି। ସେଥିପାଇଁ ମୋ ମାମା ଏଟାକୁ ଛୋଟ ଛୋଟ ପିସ୍ କରିଦେଉଛନ୍ତି। ଆପଣଙ୍କୁ ଲାଗୁନଥିବ ପଚିଯାଇଛି ବୋଲି, କିନ୍ତୁ ତାକୁ ଧରିଲା ମାତ୍ରକେ ଗୋଟେ ନାଳୁଆ ନାଳୁଆ ଲାଗେନି ନା, ସେଥିପାଇଁ ମାମା
ନାଳୁଆ ନାଗେ, ଧରିଲା ମାତ୍ରେ ତା ପାଣିର ହୁଏ ନାଳୁଆ ନାଗେ।
ସେଇ ଏକା ଜିନିଷ।
ବାଡ଼ିରେ ଗୋଟିଏ ବୋଲି ବୋଇତାଳୁ ହେଇଥିଲା, ଘାଣ୍ଟ କରିବା ପାଇଁ କାଟିଲା ବେଳକୁ ତା ଭିତରେ ଏଇ ଅବସ୍ଥା। ଛି ଛି ଛି।
ପୁରା ପାଖରୁ ଦେଖନ୍ତୁ।
ଛେଚିଲା ଛେଚି। ହୁଁ ବାଡ଼ି ଭୂତାଣୁ ସେଠି ବର୍ଣ୍ଣନା କରନ୍ତୁ, କଣ କହିଲେ ଜେଜେବାପା?
ଜେଜେବାପା ବୋଇତାଳୁ ଗଛ ଲଗେଇଥିଲେ, ଭାରି ଭଲ ବୋଇତାଳୁଟେ ହେଇଛି।
ପୁରା ପଚି ହେଇଛି ପୁରା, ମାନେ କାଲା ମଧ୍ୟରେ ପଚିଯାଇଥିଲା ନା। ଇସ୍, କେବଳ ଜେଜେ ପାଇଁ ଖାଇଥାନ୍ତା। ତ ମୋ ମାମା ଏବେ କାଟି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଗାଈ କତିକି ଯିବା। ବାଟ ଏଇ ଭାଇ ଯାଉଛ କାହିଁ? ତ ଏବେ ମୁଁ ପାର୍କର ନେଇକି ଆସିସାରିଲିଣି। ତ ଏବେ ମୁଁ ଯିବା ଗାଈ କତିକି। ତ ଚାଲ ଯିବା ଗାଈ କତିକି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଦୁଇ ଜଣ ଗାଈକୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେ ହେଉଛି ଆମର ଏଇ ଗାଈଙ୍କ ଛୁଆ। ତ ହେଇ ମୋ ମାମା ଯାଉଛନ୍ତି, ହେଇ ଯାଇକି ଗାଈକୁ ଟିକେ ଖାଇତେ ଦେଉଛନ୍ତି। ହେଇ ସେଇ ପଚା ବୋଇତାଳୁ ଦେଖନ୍ତୁ ଦେଉଛନ୍ତି ମୋ ମାମା ପଚା ବୋଇତାଳୁ ଖାଇତେ। ତ ଆମର ତା ଛୁଆ ଦୁଇ ଜଣ, ମୁଁ ଗୋଟେ ବଡ଼ ଗୋଟେ ସାନ। ବଡ଼ର ନାମ ହେଲା ଲକ୍ଷୀ, ଆଉ ଗୋଟେ ସାନ ଗୋଟେ, ଯେଉଁ ସାନ ଗୋଟେ ଅଛି, ତା ନାଁ ହେଲା ସନିଆ। ସେ ଲକ୍ଷୀ, ଏଇ ଯେଉଁ ବଡ଼ଟା ଯେଉଁ ସିଏ ଲକ୍ଷ୍ମୀ ପୂଜା ଜନ୍ମ ହେଇଥିଲା, ସେଥିପାଇଁ ତା ନାଁ ଲକ୍ଷ୍ମୀ ଦିଆଗଲା। ଆଉ ଇଏ ଶନିବାର ଦିନ ଜନ୍ମ ହେଇଥିଲା, ସେଥିପାଇଁ ସନିଆ ତା ନାଁ। ଛୋଟଟେ ସେ ଗାଈ ନୁହେଁ, ଏଣେ ଗୁରୁ। ଏ ସାନଟା ହେଲା ପୁଅ ଛୁଆ ଆଉ ବଡ଼ଟା ହେଲା ଝିଅ ଛୁଆ। ତ ଦେଖନ୍ତୁ, ମୁଁ ଏବେ ଟିକେ ପାଖକୁ ଯାଉଛି ଗାଈ କତିକି। ଦେଖନ୍ତୁ କେତେ ଖାଉଛୁ। ତାକୁ ମୋ ମାମା ଆଉଁସି ଦେଉଛନ୍ତି, ପୁରା ଆରାମରେ ଠିଆ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଭ୍ଲଗ୍। ତ ଏଇଟା ଆପଣମାନେ ମିନି ନୁହେଁ, ସର୍ଟ ଭ୍ଲଗ୍ ବି ଆପଣମାନେ କହିପାରିବେ। ତ ଏବେ ମୁଁ ଏ ଭ୍ଲଗ୍କୁ ଏଣ୍ଡ କରୁଛି।